ଡ୍ରେସ୍ ଚେଞ୍ଜ କଲାବେଳେ ଦେହରେ କପଡ଼ା ନାହିଁ, ସିଏ ଘର ଭିତରେ ଏଣ୍ଟ୍ରି କରି
ହେ ଭଗବାନ, କି ଯୁଗ ହେଲା ରେ! ମା ଭଳିଆ ଶାଶୁକୁ ପୁଣି କପଡ଼ା ଖୋଲିଲା ବେଳେ ଯାଇକି ଜୋଇଁ ଦେଖୁଛି। ଛି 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 ଛି, କି ଯୁଗ ହେଲା ଏ ପ୍ରଭୁ! ଏଭଳିଆ ଲୋକଙ୍କୁ ଏ ଦୁନିଆରେ ରଖିଛ କାହିଁକି? ଉଠେଇ ଦିଅ ପ୍ରଭୁ। ଛି ଛି ଛି।
अबे पढ़ाई लिखाई में ध्यान लगाओ, आईएएस बनो।
ସେ କଥା ମୋ ସ୍ୱାମୀକି ମୁଁ ଜଣେଇଛି। ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ।
ଆରେ ବାह, ତୁମ ସ୍ୱାମୀର ବହୁତ ଭଲ ଚିନ୍ତା। ଏ ଭଳିଆ ଚିନ୍ତା, ଇଏ ତ ସାଇଣ୍ଟିଷ୍ଟ ହବା କଥା। ଇଏ ନିଜ ମାଇକିନାର ଡ୍ରେସ୍ ଖୋଲାକୁ ଦେଖିକି ଜୋଇଁ ଯଦି ଏତେ ଖୁସି ପାଉଛି, ସ୍ୱାମୀ କହୁଛି ନା ନା ଏଟା ଠିକ, ତାହେଲେ ସେଭଳିଆ ସ୍ୱାମୀକି ଗୋଟେ ଫୁଲହାର ସହିତ ଗୋଟେ ଟାଇମିଂ ବମ୍ ତଳ ପଟରୁ ଖେଞ୍ଚି ଦବା କଥା ଏ ମା ଆଜ୍ଞା, ଏକାଥରେ ଢ।
ये बड़ी अच्छी बात कही आप।
ମୋ ସ୍ୱାମୀ କହିଛନ୍ତି ଯେ ଆମେ ଘରେ ସମସ୍ତେ ରାଜି ଅଛୁ, ତମେ ବି ରାଜି ହେବାକୁ ବାଧ୍ୟ, ତାହେଲେ ତମେ ମୋର ସ୍ତ୍ରୀ ହେଇକି ରହିପାରିବ।
ବା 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 ବା, ଏଇଭଳିଆ ସ୍ୱାମୀ ନିହାତି ସମସ୍ତଙ୍କୁ ଗୋଟେ ଗୋଟେ ମିଳିବା ଦରକାର, ଯେ ଲଙ୍ଗଳା ହେଇକି ସ୍ତ୍ରୀ ମାନଙ୍କୁ କହିବ ଯେ ତୁମେ ମାନେ ଜୁଇଁ ଆଗରେ ଏମିତି କପଡ଼ା ଚେଞ୍ଜ କର, କିଛି ଅସୁବିଧା ନାହିଁ। ଏ ଜୁଇଁ କଣଟା କରିବ? ହେଇ ଏଇଟା ନହେଲେ ଆସିକି ତୁମ ପାଖରେ ଟିକେ ଥେଇ ଥେଇ ହବ, ନହେଲେ ଆଉ କଣ କରିବ? ମାନେ ସ୍ୱାମୀକି କିଛି ଫରକ ପଡିବନି। ଛି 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 ଛି, ତୋ ଭଳିଆ ଘଇତା ଥିବା ଯା ସ୍ୱାମୀ ମରିଯିବାଟା ସେଇଆ। ଇଏ ଭଉଣୀ ଜଣକୁ ଆହୁରି ମାନତେ ପଡିବ ଯେ ସେ ମିଡିଆ ଆଗରେ ଆସିକି ମୁହଁ ଖୋଲିକି ତା ଇଜ୍ଜତ ତା ମହତକୁ ପଛରେ ଦେଖିକି ଆଜି ସେ କହିପାରୁଛି ଯେ ଲୋକଙ୍କୁ ଜଣାଉଛି ଯେ ମୋ ସ୍ୱାମୀଟା ଏଇଭଳିଆ। ଏଭଳିଆ ନିର୍ଲଜ ସ୍ୱାମୀ, ଏଭଳିଆ ଛତରା ସ୍ୱାମୀ ଥାଇକି ବାଳେ ନା ନଥାଇକି ବାଳେ। ୟାକୁ ଶଳା ମାନେ କଡ଼ା ଶାସ୍ତି ଦରକାର। ଏଭଳିଆ ଲୋକଙ୍କୁ ଶାସ୍ତି ନ ମିଳିଲେ ଆହୁରି ଇଏ ଆଗକୁ କଣ ନାହିଁ କଣ କରିବ। ଦରକାର ପଡ଼ିଲେ ସ୍ତ୍ରୀ କି ବେଶ୍ୟାଖାନାକୁ ପଠେଇଦବ। ଛି ଛି ଛି, ନିର୍ଲଜ ଘଇତା।
गजब बेइज्जती है।
ଜ୍ୱାଇଁ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବା ସେହି ସ୍ୱାମୀକୁ କେମିତିକା ଦଣ୍ଡ ଅତି ଆବଶ୍ୟକ?
ହଁ, ନିହାତି ଏଭଳିଆ ସ୍ୱାମୀ କି ନିହାତି ଦଣ୍ଡ ଆବଶ୍ୟକତା। ଏଭଳିଆ ସ୍ୱାମୀକି ଯଦି ଆଜି ଦଣ୍ଡ ନ ଦିଆଯିବ, ସେ କାଲିକି ଦରକାର ପଡ଼ିଲେ ତା ସ୍ତ୍ରୀ ସାଙ୍ଗରେ ଆହୁରି କଣ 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 କରିବ। ତା ସ୍ତ୍ରୀ କି ଆଉ କାହା ସହିତ ବି ପଠେଇଦବ, ସେଟାରେ କିଛି ମାନେ ଅବିଶ୍ୱାସୀ କଥା ନୁହେଁ। ୟାକୁ ନିହାତି ଦଣ୍ଡ ଦରକାର।
Desvíes la mirada. Quédate cerca de mí.
ଦେଖ ଭାଇ, ଶେଷରେ ଗୋଟେ କଥା କହୁ ଶୁଣ। ନିଜ ସ୍ତ୍ରୀ ହେଉଛି ନିଜର ଇଜ୍ଜତ। ଯଦି ସ୍ତ୍ରୀ କି ତୁ ଏଭଳିଆ କାମ କରିବା ପାଇଁ ବାଧ୍ୟ କରୁଛୁ ନା, ତାହେଲେ ତୋଠୁ ଆଉ ବେଲଜ୍ଜା ଏ ଦୁନିଆରେ କେହି ନାହାନ୍ତି। ସ୍ତ୍ରୀ କି ଆଗେ ସମ୍ମାନ ଦେ, ମାକୁ ସମ୍ମାନ ଦେ, ଭଉଣୀକି ସମ୍ମାନ ଦେ, ତାପରେ ଯାଇକି ତୁ ଦୁନିଆରେ ଗୋଟେ ମଣିଷ ଭଳିଆ ପରିଚିତ ପାଇବୁ। ନହେଲେ ନାହିଁ ତୋ ଭଳିଆ ମଣିଷ ବଞ୍ଚିକି ଯାହା ମରିଯିବାଟା ହିଁ ସେଇଆ। କିନ୍ତୁ ମୋ ଜାଣତର ଗୋଟେ ନାରୀକି ସମ୍ମାନ ଦେବା ନିହାତି ଆବଶ୍ୟକତା, କାରଣ ନାରୀ ହିଁ ଆମମାନଙ୍କ ପାଇଁ ମା, ଆମ ପାଇଁ ଭଉଣୀ, ଆମ ପାଇଁ ସ୍ତ୍ରୀ, ଆମ ପାଇଁ ସବୁ କିଛି ନାରୀ। ଆଉ ସେମାନଙ୍କୁ ସମ୍ମାନ ଯିଏ ଦେଇ ଶିଖିଛି ନା, ସିଏ ପ୍ରକୃତରେ ଏ ଦୁନିଆର ମଣିଷ। ଆଉ ଯିଏ ନିଜ ସ୍ତ୍ରୀ, ନିଜ ମା ଭଉଣୀକି ଯିଏ ସମ୍ମାନ ଦେଇପାରୁନି, ସେ ଦୁନିଆକୁ କଣ ସମ୍ମାନ ଦବ? ଆଉ ଯିଏ ନାରୀକି ସମ୍ମାନ ଦେଇ ନ ଶିଖିଛି, ସେ ଦୁନିଆ ପାଇଁ ହିଁ କଳଙ୍କ। ସେଭଳିଆ ଲୋକ ବଞ୍ଚିକି ବାଳେ ନା ମରିକି ବାଳେ, ସେଭଳିଆ ଲୋକ ମରିଯିବା ନାହିଁ ବେଟର। ରହିଲି ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।
कौन है ये लोग? कहां से आते हैं ये?
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅନ୍ତୁ।